ଭଣ୍ଡ ବାବା ଗିରଫ। କଟକର ନିସନ୍ତାନ ଦମ୍ପତିଙ୍କଠାରୁ 3,90,000 ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଛି। କଟକ ବାଦାମବାଡ଼ି ଥାନା ପୋଲିସ ଯାଜପୁର ଅଭିଯୁକ୍ତ ସିଦ୍ଧେଶ୍ୱର ସାମନ୍ତରାୟକୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ଭଣ୍ଡ ବାବାଠାରୁ କିଛି ମୂର୍ତ୍ତି ବି ଜବତ କରିଛି ପୋଲିସ। ଅଭିଯୁକ୍ତ ନାଁରେ ଏକାଧିକ ଥାନାରେ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଗିରଫ ଭଣ୍ଡ ବାବାର ଟାର୍ଗେଟରେ ଥିଲେ ନିସନ୍ତାନ ଦମ୍ପତି ତଥା ରୋଗଗ୍ରସ୍ତ ବ୍ୟକ୍ତି। ତନ୍ତ୍ର ସାଧନା ବଳରେ ନିସନ୍ତାନ ଦମ୍ପତିଙ୍କୁ ସନ୍ତାନ କରାଇଦେବ ବୋଲି କହି ଅଭିଯୋଗକାରୀ ଦମ୍ପତିଙ୍କଠାରୁ ବିଭିନ୍ନ ସମୟରେ ପୂଜା ପାଠ ନାଁରେ ଟଙ୍କା ଠକି ନେଉଥିଲା। ଟଙ୍କା ଦେବା ବନ୍ଦ କରିଦେବାରୁ ଅଭିଯୋଗକାରୀଙ୍କ ଶାଶୁ ଶ୍ୱଶୁରଙ୍କୁ ଗୁଣି କରି କ୍ଷତି ପହଞ୍ଚାଇବ ବୋଲି ଧମକ ଦେଉଥିଲା। ଏହି ଭଣ୍ଡ ବାବା ସହ ଅନ୍ୟ ଜଣେ ମହିଳାଙ୍କର ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ତାକୁ ମଧ୍ୟ ପଚରାଉଚରା କରାଯିବ ବୋଲି କହିଛି ପୋଲିସ। ଅଭିଯୁକ୍ତ ସିଦ୍ଧେଶ୍ୱର ସାମନ୍ତରାୟ କୌଣସି ସ୍ଥାନରେ ଆଶ୍ରମ କରିଛି କି ନାହିଁ, କେତେ ଲୋକ ଏପରି ଠକେଇର ଶିକାର ହୋଇଛନ୍ତି, ମୋଟ କେତେ ଟଙ୍କାର ଠକେଇ ହୋଇଛି, ଠକେଇ ଟଙ୍କାକୁ ସେ କେଉଁଠାରେ ବିନିଯୋଗ କରିଛି, ଏସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏପରି ବାବାଙ୍କ ହାବୁଡ଼ରେ ନ ପଡ଼ିବାକୁ ଅପିଲ କରିଛନ୍ତି ଅଭିଯୋଗକାରୀ ଓ କମିଶନରେଟ୍ ପୋଲିସ।
କିଛି ବର୍ଷ ହେଲାଣି ଆମେ ଦୁଇ ଜଣ ଯାକ କପଲ୍ କିଛି ପିଲା ଛୁଆର କିଛି କନସିଭ୍ କରିବା ପ୍ରୋବ୍ଲେମ୍ ହେଉଥିଲା, ତ ଆମେ ବିଭିନ୍ନ ପ୍ରକାର ମେଡ଼ିକାଲ ଟ୍ରିଟମେଣ୍ଟ ଟ୍ରାଏ କରିଥିଲୁ। ତାପରେ ଯେତେବେଳେ ସକ୍ସେସଫୁଲ୍ ନହେଲା, ଫେଲିଓର ହେବା ଠାରୁ ଆମେ କ'ଣ କଲୁ ନା, କିଛି ଲୋକଙ୍କର ଶୁଣିବାକୁ ପାଇଲେ କିଛି ପୂଜା ପାଠ ଆଉ ଇଏ ଗ୍ରହ ଦୋଷର କିଛି ଅଛି। ପରବର୍ତ୍ତୀ ସମୟରେ ସିଏ ଆମ କଣ୍ଟାକ୍ଟରେ ଆସିକିନା ବିଭିନ୍ନ ପୂଜା ପାଠ କରେଇବ ଆଉ ସବୁ ଠିକ୍ ହେଇଯିବ, ଆଉ କିଛି ଆୟୁର୍ବେଦିକ ଔଷଧ ଦେବା ବାହାନାରେ ଆମଠାରୁ ଟାଇମ୍ ଟୁ ଟାଇମ୍ କ୍ୟାସ୍ ଆଉ ବ୍ୟାଙ୍କ ଟ୍ରାନ୍ସଫର୍ ବିଭିନ୍ନ ପ୍ରକାର ପେମେଣ୍ଟ ନେଇଛନ୍ତି, ଲକ୍ଷାଧିକ ଟଙ୍କା ନେଇଛନ୍ତି। ଏମିତି ହାରାହାରି ଦୁଇଟା ମିଶିକି 3,90,000 ମୋ ଠାରୁ ନେଇଛନ୍ତି।
ଯେ ସିଦ୍ଧେଶ୍ୱର ସାମନ୍ତରାୟ ବୋଲି ଜଣେ ବ୍ୟକ୍ତି, ସିଏ ନିଜକୁ ଗୋଟେ ତାନ୍ତ୍ରିକର ପରିଚୟ ଦେଲେ ଏବଂ କହିଲେ ଯେ ମୁଁ ଔଷଧ କିଛି ଦେବି ଏବଂ ପୂଜା ଅର୍ଚ୍ଚନା କରିବି, ତନ୍ତ୍ରବିଦ୍ୟା କରିବି, ଯେଉଁଥିରେ ଆପଣଙ୍କର ପିଲାପିଲି ହେବ। ତାଙ୍କର ଦୀର୍ଘ ଦିନ ଧରି ପିଲାପିଲି ହେଉନଥିଲା। ଆମେ ଜାଣିବାକୁ ପାଇଲୁ ଯେ ହଁ, ପ୍ରକୃତରେ ସିଏ ବିଭିନ୍ନ ସମୟରେ ସଂଗ୍ରାମ ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ସେମାନଙ୍କ ଠାରୁ ପଇସା ନେଇଯାଇଛନ୍ତି ଠକିକିରି, ତନ୍ତ୍ରବିଦ୍ୟା କରିକି ତାଙ୍କ ପିଲା ଗୋଟେ ଦେବେ ବୋଲି କହି। ଆଉ ତାପରେ ତାଙ୍କୁ ଗିରଫ କରାହେଲା ଏବଂ ତାଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ।
ଜାଣିବି। ପ୍ଲିଜ୍ ଏବେ ମୋତେ ମାଫ କରନ୍ତୁ। ନାଇଁ, ପ୍ଲିଜ୍ ନା, ଆପଣ ସମୟ ଦିଅନ୍ତୁ ପା କହିଲି, ସମୟ ଦିଅନ୍ତୁ। ଆପଣ କୋର୍ଟକୁ ଯିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସମୟ ଦିଅନ୍ତୁ ପ୍ଲିଜ୍। ଏ ଭାଇ, ଦେହ ଖରାପ, ଦେହ ଖରାପ ନାଇଁ।